ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ଆମର ବରା ବନେଇବା। ତେଲ ଅଜାଡ଼ିଛି କଡ଼େଇରେ, ତେଲ ଦେଇଛି, ଗ୍ୟାସଟାକୁ ଲଗେଇବା। ଗ୍ୟାସଟା ଲଗେଇ ଦେଇଛି, ଆମେ ଗୋଳେଇବା। ପାଣି ଟିକେ ଆଣିବା। ଏଥିରେ ବିରି ବାଟି ଦେଇଛି, ପିଆଜ କାଟିକି ପକେଇଛି, ଭୃସଙ୍ଗ ପତ୍ର ପକେଇଛି, କଞ୍ଚା ଲଙ୍କା। ଆଉ ବିରିଟା ଚୋପା ଲଗା ବିରି ରଗଡ଼ା ହେଇଥିଲା, ତାକୁ ମୁଁ ଧୋଇକିରି ଚୋପା ଛଡ଼େଇକି ତାକୁ ମୁଁ ବାଟିଛି। ଦେଖନ୍ତୁ, ଟିକେ କଲର୍ ମସିଆ ଆସିବ ଚୋପା ଲଗା ବିରି ଯେହେତୁ, କିନ୍ତୁ ଚୋପା ଲଗା ବିରିଟା ବରା ପାଇଁ ଭାରି ସୁଆଦିଆ। ଆଉ ଆମ ଘରକୁ ଜଣେ ଗେଷ୍ଟ ଆସିବେ, ଜଷ୍ଟ ଆଉ କିଛି ସମୟ ପରେ ଆସିବେ। ତାଙ୍କର ବରାଟା ବହୁତ ଫେଭରେଟ୍, ତେଣୁ ତାଙ୍କ ପସନ୍ଦର ବରାଟା ବନା ହେଉଛି। ସେ ଖାଇବେ ଜଳଖିଆ ସାଙ୍ଗରେ ବରାଟା ମିଶେଇ ଖାଇବେ। ଆଉ ବରା ହେଉଛି, କଡ଼େଇଟା ବି ତେଲ ତାତିଲାଣି, ତାତି ଆସିଲାଣି, ଟିକେ ଟିକେ ପକେଇବା। ସୋଡ଼ା ଟିକେ ପକେଇବେ, ସୋଡ଼ା ପଡ଼ିଛି, ବେଶୀ ସୋଡ଼ା ପକେଇବେନି, ଯେହେତୁ ବିରିରେ ବେଶୀ ସୋଡ଼ା ଖାଏନି। ସ୍ୱାଦ ଅନୁସାରେ ଲୁଣ ଦେବେ। ଏଥର ଗୋଳା ପ୍ରସ୍ତୁତ ହେଇଗଲା। ସବୁ ମିଶିକି, ଅଦା ବି ପଡ଼ିଛି, ଆମ୍ବ କଷିଆ ଅଦା ସବୁ ପଡ଼ିଛି, ମିଶିକି ଗୋଳାଟା ପ୍ରସ୍ତୁତ ହେଇଗଲା। ତେଲ ତାତିଲାଣି, ଗୋଟେ ଗୋଟେ ଛୋଟ ଛୋଟ ସେପ୍ କରିକି ଦେଖନ୍ତୁ, ଛୋଟ ଛୋଟ ସେପ୍ ନେଇକି ଗେଷ୍ଟ ଆସିଲେ ତାଙ୍କୁ ସମ୍ମାନ ଦେବା ଟିକେ ଦରକାର। ତାଙ୍କ ଫେଭରେଟ୍ ଜିନିଷ କରିଦେଲେ ଟିକେ ଖୁସି ହୁଅନ୍ତି। ସବୁଦିନ ଆମ ଘରକୁ ଆସୁଛନ୍ତି, ଦିନେ ଅଧେ ଆସିବେ ନା, ତାଙ୍କୁ ଟିକେ ଭଲ ଜିନିଷ କରିକି ଶାନ୍ତିରେ ଖାଇକି ଖୁଆଇବାକୁ ଦେଇଦେଲେ ସେମାନେ ଟିକେ ଖୁସି ହୁଅନ୍ତି। ତେଣୁ ତାଙ୍କ ପସନ୍ଦର ଜିନିଷଟା ବରା ବନଉଛି। ଆସିଯିବେନି, ମୋର ବି ହେଇଗଲାଣି। ଦେଖନ୍ତୁ, ବିଭିନ୍ନ ପ୍ରକାର ଛଣାଛଣି ଜିନିଷ ଠାରୁ ବରା ବି ତା ଭିତରେ ଗୋଟେ। ସେ ବରାଟା ବି ବେଳେବେଳେ କଲେ ବହୁତ ଟେଷ୍ଟ ଲାଗେ। ସବୁବେଳେ ବରାଟା ତ କରିହୁଏନି, ବେସନଟା ଥାଏ ଘରେ, ସାଙ୍ଗେ ସାଙ୍ଗେ ଗୋଳେଇ ଦେଲେ ହେଇଯାଏ। ଆକୁ ବାଟି ବୁଟି କଲାବେଳକୁ ସମୟ ଲାଗେ, ତେଣୁ ଏହାକୁ ସମୟ ସମୟ କରିବା ଦରକାର, ସବୁବେଳେ ତ ହେଇପାରିବନି। ଆମର ହେଇ ଆସିଲାଣି ବରାଟା, ଦେଖନ୍ତୁ, ଆଉ ଟିକେ ପରେ ହେଇଯିବ। ଗ୍ୟାସ୍ ଟିକେ ଲୋ କରିକି କରିବା, ପୋଡ଼ିଯିବ। ଗ୍ୟାସଟା କମେଇକି କଲେ ବରା ଭିତରଟା ପାଚି ପାଚିକି ହେବ, କଞ୍ଚା ରହିଯିବ। ଏ ସୁଜି ବି ମିଶିଛି ମିଶି ହେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ବରା ଫୁଲିକି ହେଉଛି। ପଡ଼ିଲେ ବହୁତ ଟେଷ୍ଟ ଲାଗେ। ମୁଁ ପିଆଜ 3-4ଟା ପିଆଜ ଦେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବିରି ତିଆରି ଘର ଚୋପା ଲଗା ବିରି, ରଗଡ଼ା ବିରିର ବରା ପ୍ରସ୍ତୁତ ହେଇଗଲା। ଏଇନା ଆମେ ପିଆଜ କାଟିଦେବା। ପିଆଜ ଟିକେ ଦେଲେ ବରା ସାଙ୍ଗରେ ଭଲ ଲାଗେ।
ବିଟ ଲୁଣ ଛିଞ୍ଚିଦେବା ପିଆଜରେ। ଦେଖନ୍ତୁ, ଆମର ହେଇଗଲା ବରା। ଆପଣମାନେ ଏମିତି ବିରିରେ ବରା କରିକିରି ଖାଆନ୍ତୁ। ଆମ ଗେଷ୍ଟମାନଙ୍କ ପାଇଁ ବରା ବନେଇଛି, ଦେଖନ୍ତୁ କେତେ ସୁନ୍ଦର ବରା। ଆପଣ ଏମିତି କରିକି ଖାଆନ୍ତୁ, ବରାର ସ୍ୱାଦ ନିଅନ୍ତୁ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।